ସକାଳର ପହିଲି ଗାଡ଼ିରେ।
ଜାଣିଛି ମୋର କୋକିଳ କଣ୍ଠ ନୁହଁ, ସେଥିପାଇଁ ନେକ୍ସଟ ଲାଇନଟା ଆପଣ ନିଜେ ଗାଇ ଦିଅନ୍ତୁ।
ଏଇ ଗୀତଟି ଆଜି ମୋର ସକାଳୁ ସକାଳୁ କାହିଁକି ଭାରି ମନେ ପଡୁଥିଲା।
ମୋର ସବୁ ଗଛକୁ ପାଣି ଦେଇ ସାରିଲା ପରେ ଆସିଲି ମୋ କିଟୁ ମହାରାଜାକୁ ଉଠେଇବା ପାଇଁ। ବୋଉ ମୋତେ ଦେଇଥିବା କାଜୁକୁ ବାଦ କରି କିଟୁ ମୋଠୁ ସବୁ କାଜୁ ଖାଇଦେଲା। ମୁଁ ଭାବିଲି ତାକୁ କାଇଁ ମୁଁ ଉଠଉଥିଲି, ଛାଡ଼, ଆଉ କ'ଣ କରିବା।
ରୋଷେଇ ଘରକୁ ଗଲା ବେଳକୁ ଆଜି ହେଇଛି ଶାଗ ଖରଡ଼ା ଆଉ କଖାରୁ ଫୁଲ ପିଠା। ଗାଧେଇ ଲଞ୍ଚ ଖାଇ ମୁଁ ବାହାରିଲି ଅଫିସ। ଅଫିସରୁ ଆସିଲା ପରେ ଆଜି ବୋଉ ଆଉ ମୁଁ ଆସିଲୁ ଚାନ୍ଦି ଭଣ୍ଡାର। ଏତେ ସୁନ୍ଦର ସୁନ୍ଦର ପାଉଁଜି କଲେକ୍ସନ ଦେଖିଲି। ଏ ଦିଟା ଦେଖ, ମୁଁ ଏ ଭିତରୁ କୋଉଟା ଆଣିଲି ଗେସ୍ କରି କମେଣ୍ଟରେ ଜଣାନ୍ତୁ।
ପରିବା କିଣି ସାରିଲା ପରେ ଆପଣ ଯେମିତି ଲଙ୍କା କିମ୍ବା ଧନିଆ ପତ୍ର ଏକ୍ସଟ୍ରା କିଣିକି ଧରିକି ଆସନ୍ତି, ଆମେ ଝିଅମାନେ ସେମିତି ଜୁଏଲାରୀ ଦୋକାନକୁ ଗଲେ ଯାହା କିଣିବା କଥା ତାକୁ ଛାଡ଼ି ଏକ୍ସଟ୍ରା ଗୋଟେ ଜିନିଷ ନେଇକି ଆସୁ। ତ ମୁଁ ବି କୁଆଡ଼େ ବାଦ ପଡ଼ିବି, ମୁଁ ଗୋଟେ ଇୟରିଙ୍ଗସ୍ ବି ନେଇକି ପଳେଇ ଆସିଲି। ମୁଁ ଯେତେ ଥର ଭାବୁଛି ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିବି, ମୋ ଦ୍ୱାରା କାହିଁ ହଉନି। ଆଉ ସହଜେ ଆମେ ତ ଭାଇ ଫୁଡି ଲୋକ, ବିନା ଚାଟ୍ ଆଉ ଗୁପଚୁପରେ କୋଉ ବଜାରରୁ ଆସି ହଉଛି? ତ ଚାଟ୍ ଗୁପଚୁପ ଟିକେ ଖାଇଦେଲୁ। ଘରକୁ ଆସି କିଟୁ ସହିତ ଖେଳି ଦିନଟିକୁ ଏଣ୍ଡ କଲି। Hope you love it. Follow for more. Jay Jagannath.